ସରକାର ତ ତା'ର ପ୍ରତ୍ୟେକ ବହୁତ କିଛି ଯୋଜନା କରୁଛି, ସରକାର ଦେଉଛି, ଆମେ ବି ମୁଁ ବି ଜାଣିଛି, ଲୋକମାନେ ବି ଜାଣିଛନ୍ତି। କିନ୍ତୁ ଏଭଳି ସିଚୁଏସନ୍ ଅଛି ୱାର୍ଡ଼ରେ ଯେ କିଛି ଲୋକଙ୍କର କୌଣସି ଡକୁମେଣ୍ଟ ଏପର୍ଯ୍ୟନ୍ତ ଠିକ୍ ନାହିଁ। ଯେଉଁ ଡକୁମେଣ୍ଟ ପାଇଁ ତାଙ୍କର ଯଥାର୍ଥ ପାଇବାର ହକଦାର ଅଛି, ପାଇବାର ଆବଶ୍ୟକତା ଅଛି, କିନ୍ତୁ ସେ ଡକୁମେଣ୍ଟ ପାଇଁ ସେମାନେ ଏଥିରୁ ଚିରଦିନ ପାଇଁ ବହୁତ ବର୍ଷ ଧରିକି ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଏଇ ଯେଉଁ ବଞ୍ଚିତ ହେଉଛନ୍ତି, ତାକୁ ମୁଁ ଚିନ୍ତା କରିକି ଇଏ ନିଷ୍ପତ୍ତି ମୁଁ ନେଇଛି।
ଆଜି କେତେ ଜଣଙ୍କୁ ଭତ୍ତା ପ୍ରଦାନ କଲେ?
ଆଜି ମୁଁ 20ରୁ 25 ଜଣଙ୍କୁ ଭତ୍ତା ପ୍ରଦାନ କରିଛି। ଆଗକୁ ଆହୁରି ଏହାର ବଢ଼େଇବି ବୋଲି ଚିନ୍ତା ମଧ୍ୟ କରୁଛି।
କେତେ ଦିନ ପର୍ଯ୍ୟନ୍ତ ଭାବୁଛନ୍ତି ଏକୁ ଦେବେ ବୋଲି?
ଏ ଭତ୍ତା ମୁଁ ଆରମ୍ଭ କଲି, ଯେତେ ଦିନ ପର୍ଯ୍ୟନ୍ତ ଥିବି ଏ ଭତ୍ତା ଲୋକମାନେ ପାଉଥିବେ।
ଯଦି କାଉନସିଲର ପଦ ନଥାଏ ଏବେ, ତାହେଲେ କ'ଣ କରିବେ?
ରାଜନୀତିରେ ଥାଏ କି ରାଜନୀତିରେ ନଥାଏ, ଲୋକମାନଙ୍କର ସେବା କରିବା ହେଉଛି ମୋର ଧର୍ମ ଏବଂ ମୋର କର୍ମ। ଲୋକମାନଙ୍କୁ ସୁବିଧା ଦେବା, ଲୋକମାନଙ୍କ ପାଇଁ ସୁବିଧା ଆଣିକି ପହଞ୍ଚେଇବା, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଲାଗି ରହିବି।
ଆଚ୍ଛା, ଦେଖିବା ଖଗା ବାବୁ, ଯଦି ଆପଣ ଜଣେ ଦିବ୍ୟାଙ୍ଗ, ଆଉ ଦିବ୍ୟାଙ୍ଗ ହୋଇ ମଧ୍ୟ ଯେତିକି ଆପଣ ଦେଖିଲେ ଆପଣଙ୍କ ସେଇ ସିଚୁଏସନ୍ ଯାଇଛି ଯେ ଦୁଃଖୀ ରଙ୍କି ମାନେ ପାଇପାରୁନାହାନ୍ତି, ସେଥିପାଇଁ ଆପଣଙ୍କ ମନ ବଳିଲା କି ଯେ ନାଇଁ, ମୋ ଭଳି ଯେଉଁମାନେ ଅସୁବିଧା ନ ହୁଅନ୍ତୁ ତେଣୁ ଦେବି?
ନା, ସିଏ ତ ମନର ନିଶ୍ଚିତ କଥା କି ଯେ ମୁଁ ଖାଲି ଦିବ୍ୟାଙ୍ଗମାନଙ୍କ ପାଇଁ ଚିନ୍ତା କରିଛି ଯେ ଅଦରମାନଙ୍କ ପାଇଁ ଚିନ୍ତା କରିନି ତାହା ନୁହେଁ। ମୁଁ ଦିବ୍ୟାଙ୍ଗଙ୍କୁ ନେଇଛି, ଅଦର ଲୋକମାନଙ୍କୁ ମଧ୍ୟ ଚିନ୍ତା କରିକି ନେଇଛି ଯେ ସବୁ ମୋ ୱାର୍ଡ଼ରେ, ମୋ ଅଞ୍ଚଳରେ ଲୋକ ଯେମିତି ଭଲରେ ଦୁଃଖ କଷ୍ଟ ଦରିଦ୍ର ସୀମାରେଖା ତଳେ ରହିବେ ନାହିଁ।
ଏଇ ଯେଉଁ ଆଜି ଭତ୍ତା ବାଣ୍ଟିଲେ, କେବଳ ଆପଣ ନିଜ ୱାର୍ଡ଼ରେ ନା ୱାର୍ଡ଼ ବାହାରକୁ ବି?
ନା, ମୁଁ ପ୍ରଥମ ଥର ପାଇଁ ମୋ ୱାର୍ଡ଼ରେ, ମୋ ଅଞ୍ଚଳ ଭିତରେ ସୀମିତ ରଖିଛି। ଆଗକୁ ମୁଁ ଚିନ୍ତା କରୁଛି ତାର ହୁଏତ ମୁଁ ଆଗକୁ ବଢ଼ିପାରେ ଅଦର ଲାଇନ୍।
ଆପଣଙ୍କ ପରିଚୟଟା?
ଆପଣଙ୍କ ନାଁଟା କ'ଣ?
ଆମ ଘର ନୂଆ ପୋଖରୀ, 3 ନମ୍ବର ୱାର୍ଡ଼ର। ମୋ ନାଁ ଅମ୍ବିକା ନାୟକ।
କ'ଣ କହିବେ, ଆଜି ଯେଉଁ ଆମ ଆପଣଙ୍କ କାଉନସିଲର ନିଜ ପକେଟ୍ ମନିରୁ ବା ନିଜସ୍ୱ ପଇସାରୁ ଆପଣମାନଙ୍କୁ ଭତ୍ତା ବାଣ୍ଟିଲେ, କେମିତି କ'ଣ ଲାଗୁଛି ଆପଣଙ୍କୁ? କେମିତି ଖୁସି ଅଛନ୍ତି?
ଦୟାର ପାତ୍ର କରିଦେଲେ, ଆଗକୁ କିଛି କରିବେ। ସବୁବେଳେ ବି ଅଛନ୍ତି, ମେଡ଼ିକାଲ ପାଖରୁ ନେଇକି ଜମି ବାଡ଼ି କେସ୍ ବାସ ମେଣ୍ଟେନାନ୍ସ ସେ ସମସ୍ତଙ୍କୁ ସମାଧାନ କରେଇ ଦିଅନ୍ତି ବି, ସମାନ ନ୍ୟାୟ ଦିଅନ୍ତି, ସମସ୍ତେ ବୁଝିଲା ଭଳିଆ ବି ପ୍ରସ୍ତୁତ ରୁହନ୍ତି। ଯିଏ ଯେମିତି ବୁଝିବ ତାକୁ ବୁଝେଇ ପାରନ୍ତି।
ଆପଣ ସରକାର ଭତ୍ତା ହେଇଛି?
ନା।
କାହିଁ, କ'ଣ ପାଇଁ ହେଇପାରୁନି?
ଆମର ସବୁ ନିଜ ମନକୁ ସବୁ ଡକ୍ୟୁମେଣ୍ଟସ୍ କରିଛନ୍ତି, ଆମକୁ ପଚାରୁନାହାନ୍ତି ଆମର ଏଜ୍ କେତେ, ଆମ ଘର କେଉଁଠି, ଆମ ୱାର୍ଡ଼ କ'ଣ, କିଛି ପଚାରୁନାହାନ୍ତି। ତାଙ୍କର କେଉଁଠି କିଏ ବସିକି ଲେଖା ଲେଖି କରି ନେଇଛନ୍ତି। ଏବେ ଭତ୍ତା ଆପ୍ଲାଏ କଲାବେଳକୁ 60 65 ବର୍ଷ ହେଲାଣି ବି କହୁଛନ୍ତି ସେ ହେଠିକି ଯାଅ, କୋର୍ଟ ଏପଟି କର। ହଁ, ହେଇପାରୁଥିଲାନି।
ଆଜି ଆପଣ ଭତ୍ତା ନେଇଛନ୍ତି, କେମିତି କ'ଣ ଲାଗୁଛି? ଖୁସି ଲାଗୁଛି?
ଖୁସି ଲାଗୁଛି। ଆମକୁ ଲାଗୁଛି ଯେ ମାନେ ଏଟାକୁ ପ୍ରାଇଭେଟ୍ ସଂସ୍ଥାରୁ ଗଭର୍ଣ୍ଣମେଣ୍ଟ ସଂସ୍ଥା କରେଇ ଦଉ, କରେଇ ଦେବ ବି ଆଶା ଅଛି।
ଆପଣଙ୍କ ନିଜ ଅଞ୍ଚଳର ଯେ ଖଗା ବାବୁ ଅଛନ୍ତି କାଉନସିଲର, ଆଜି ତାଙ୍କ ନିଜସ୍ୱ ପକେଟରୁ ଯେଉଁ ସାଧାରଣ ଲୋକଙ୍କୁ ବା ଦିବ୍ୟାଙ୍ଗ ହୁଅନ୍ତୁ ତାଙ୍କୁ ଦେଉଛନ୍ତି, ଭତ୍ତା ଦେଇଛନ୍ତି, ଏହାକୁ ନେଇ ଆପଣ ବୁଦ୍ଧିଜୀବୀ କ'ଣ ଦେଖୁଛନ୍ତି?
ନା, ଏଟା ଗୋଟେ ଆକ୍ଚୁଆଲି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଜ୍ଞା। ଆପଣମାନେ ଦେଖନ୍ତୁ, 30 ୱାର୍ଡ଼ର କାଉନସିଲର ମାନେ ଅଛନ୍ତି, ବହୁତ ବଡ଼ ପଇସାବାଲା ସବୁ ଅଛନ୍ତି, ବହୁତ ବହୁତ ପଇସାବାଲା ମାନେ ଖାନଦାନ ବୁନିଆଦ ସବୁ କାଉନସିଲର ହେଇଛନ୍ତି, କରିଛନ୍ତି। 3 ନମ୍ବର ୱାର୍ଡ଼ର ଆମର ଯେଉଁ କାଉନସିଲର ଜଣେ ଯିଏ ଅଛନ୍ତି, ଇଏ ଆଗରୁ ତାଙ୍କ ମିସେସ୍ କାଉନସିଲର ଥିଲେ, ତାକୁ ଏଇଭଳିଆ ବହୁ ମାତ୍ରାରେ ଭୋଟ ଦେଇକି ତାକୁ ବିଜୟ ଲାଭ କରିଥିଲେ। ଏଇଥର ମଧ୍ୟ ଅନେକ କଣ୍ଟେଷ୍ଟ ଥିଲେ ମଧ୍ୟ ସେ ମଧ୍ୟ ବହୁ ମାତ୍ରାରେ ଭୋଟ ବିଜୟ ଲାଭ କରିଥିଲା। କାହିଁକି କରିଥିଲା ଯେ ସେ ନିଜ ଭିନ୍ନକ୍ଷମ ହେଇକି ସମସ୍ତଙ୍କ କାମର କାର୍ଯ୍ୟରେ ସେ ଯାଇକି ପହଞ୍ଚନ୍ତି। ସେ କେବେ ନିଜକୁ କେବେ ତାଙ୍କ ଜୀବନରେ ସେ କେବେ ନିଜକୁ ମୁଁ ଗୋଟେ ଭିନ୍ନକ୍ଷମ ଲୋକ ବୋଲି ଭାବିନାହିଁ। ସମସ୍ତଙ୍କ ଦୁଃଖ ସୁଖରେ ଆଜି କାହା ଆପଣଙ୍କର ବାହାଘର ହେଲା, ମଳା ମଝକ ହେଲା, ମଘା କର୍ମ ହେଲା କି ମରିଗଲା, ହଜିଗଲା, ଭତ୍ତା କାର୍ଡ଼, ଆବାସ ଯୋଜନା କତୁରୁ ନେଇକି ଇଏ କରିକି ସମସ୍ତଙ୍କୁ ଡୋର୍ ଟୁ ଡୋର୍ ଯାଇକି, ତା ଘର ପାଖକୁ ଯାଆନ୍ତିନି କେହି ଆଜ୍ଞା, ସେ ଡୋର୍ ଟୁ ଡୋର୍ ଯାଇକି ବୁଝିକି କରେ। ଯେଉଁ ମାତ୍ରାରେ ସେ ଆଜି ବହୁ ମାତ୍ରାରେ ଭୋଟ ପାଇକି ବିଜୟ ଲାଭ କରିଛି। ଆଜି ଗୋଟେ ତା ପ୍ରମାଣ କରିଦେଲେ ଗୋଟେ ମାନେ ଏତେ ସୁନ୍ଦର ପଦକ୍ଷେପଟା, ଏତେ ସ୍ୱାଗତଯୋଗ୍ୟ ପଦକ୍ଷେପଟା ନେଇଛନ୍ତି ସିଏ ନିଜ ପକେଟ୍ ମନିରୁ ଯେଉଁମାନଙ୍କର ଭତ୍ତା ଆକ୍ଚୁଆଲି ହେଇପାରୁନି, ସରକାର ଯୋଜନା ମାନେ ବାଦ ପଡ଼ିଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଚିନ୍ତା କରୁଛି। ଗୋଟେ କେତେ ସୁନ୍ଦର କଥା ଦେଖନ୍ତୁ। ଆଜି ବହୁତ ବଡ଼ ଭଦ୍ରକର ଦେଖନ୍ତୁ, କେତେ ବଡ଼ ବଡ଼ ପଇସାବାଲା ଅଛନ୍ତି, ତାଙ୍କ ମନରେ ଗୋଟେ ଚିନ୍ତା ହେଉନି ଯେ ଦୁଃଖୀ ଗରିବ ଲୋକ ପାଇଁ କିଛି କରିବା ପାଇଁ। ସେ ଲୋକଟାର କିଛି ନାହିଁ ଆଜ୍ଞା, ରାତି ପାଇଲେ ତାର ଚୁଲି କ'ଣ ଜଳିବ, ସେ କେବେ ତା ଚିନ୍ତା କରିନାହିଁ, ଲୋକଙ୍କ କଥା ବୁଝି ଚାଲିଛି ସେ। ଆଜି ଦେଖନ୍ତୁ, ଦେଖିବେ ଗୋଟେ ଛୋଟିଆ ଲୋକଟେ ଛୋଟ ଛୋଟ ଗୋଟେ ସାଇକେଲଟେ ପେଲିକି, ତାର ଆଜ୍ଞା ଗାଡ଼ି ଖଣ୍ଡେ ନାହିଁ, ସାଇକେଲଟେ ପେଲିକି ଆଜ୍ଞା ମ୍ୟୁନିସିପାଲିଟି ଯାଉ ଆମେ ଦେଖୁଥିବୁ, ଯାହା କାମ କାର୍ଯ୍ୟ ପଡ଼ିବ ସାଇକେଲଟେ ପେଲିକି ଯାଏ ଆଜ୍ଞା। ଆଜି ଗୋଟେ ଏମିତି ଗୋଟେ ପଦକ୍ଷେପ ନେଲେ ମାନେ ଭାରି ଖୁସି ଲାଗିଲା। ମୁଁ ଲାଗିଲା ବୋଧେ, ମୁଁ ଭାବୁଛି ବୋଧେ ସିଏ ଯେତେଦିନ ପର୍ଯ୍ୟନ୍ତ ଥିବ ବୋଧେ ମୋ ଅଞ୍ଚଳର ଆମ ପରିବାର 8 9 ଖଣ୍ଡ ଭୋଟ ମୁଁ ବୋଧେ ଆଉ କାହାକୁ ଦେବିନି, ତାକୁ ହିଁ ଦେବି, ମୁଁ ଚିନ୍ତା କରୁଛି।